ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କରନ୍ତି ସାଗରେ ସର୍ବେ ବୋଲନ୍ତୁ ହରି ହରି ବୋଲ। ଏ ଜ୍ୟୋତି କୂଳର ଦୁଃଖ ଯାଉ ହେ। ଭିକ୍ଷା ଦିଅ ନନି।
ଶଙ୍କର ପାଦେ ଉଲଗି ବାହାର। ଆଦିତ୍ୟ ପଟ ପଡ଼ି ପଞ୍ଚତାଳକୁ ଯୋଡ଼ି, ପଞ୍ଚତାଳ। ଆଦିତ୍ୟ ପଟ ପଡ଼ି ପଞ୍ଚତାଳକୁ ଯୋଡ଼ି, ପଞ୍ଚତାଳକୁ ଯୋଡ଼ି। ଆଉ ସରେଗାମା ପାଧାନିସା, ଆଉ ସରେଗାମା ପାଧାନିସା, କେନ୍ଦର ସ୍ୱରରେ ଜାଗି ବାହାର। କପିଳାସରେ ଘର, ଜନ୍ମ ଶୂଦ୍ର ମୋହର, ଜନ୍ମ ଶୂଦ୍ର ମୋହର। କପିଳାସରେ ଘର, ଜନ୍ମ ଶୂଦ୍ର ମୋହର, ଜନ୍ମ ଶୂଦ୍ର ମୋହର। ଆଉ ପୂଜାଇ ଉମା ଶଙ୍କର, ଏ ମହା ପୂଜାଇ ଉମା ଶଙ୍କର, ନାମ ମୋର ବୈରାଗୀ ବାହାର। ଏଇଟା ବାବା ବହୁତ ଗୋଟେ ବିଷମ ଘଟଣା ଘଟିଛି। ତାଙ୍କୁ ତର୍ଜମା କରିବା ପାଇଁ ଆମେ ଟିକେ ଆଗକୁ ଆଗକୁ ବଢି ଚାଲିଲେ ଭଲ ହବ। ବାବା, ଚଲେଇଲୁ ଟିକେ ଦେଖି। ଲକେଇ ପଶିରେ ଘରର ମଉସା, ଲକେଇ ପଶିରେ ଘର। ଭିକ୍ଷା ମାଗିବାଟା ମୋ କାରବାର ମଉସା ଗୋ। ଭିକ୍ଷା ମାଗେ ମୁଁ ବାର ଦୁଆର ମାଉସୀ ଗୋ। କିରେ ପୁଅ, ନିଜ ଜାତିର ଦୁର୍ଦ୍ଦଶାକୁ କିଏ କାଟି ପାରିବ? ସନ୍ଥ କବି ଭୀମ ଭୋଇ ପଦେ କହିଲେ କଣ ନା, ୟାକୁ ତର୍ଜମା କରିବା ପାଇଁ କି କିମ୍ବା ଦେଉଛ କଷଣ ମୋହମାୟା ଧନ୍ଦା ପଡ଼ି। ଆରେ ଏଡ଼େ ମୋହକୁ ମାୟା ଘାଟିଛି। ଏ ଯୋଗୀ ପୁଅ ବୁଲି ବୁଲି ବାର ଦୁଆର ମାସେ କି 2 ମାସ, 6 ଦିନ କି 5 ଦିନ କଣ୍ଟ ଦେଇଛି। ଏଇ ଯୋଉ ନାଳ ନର୍ଦ୍ଦମାରେ ଯୋଉ ବିଷାକ୍ତ ଜିନିଷ ଏବେ ପ୍ରବାହିତ ହେଉଛି, ପୁଅକୁ ମୁଁ ମଶାରୀ ଧରି ଆସିଛି ନା କଣ ଧରିକିରି ଆସିଛି? ଏ ମଶାଟା ଅଂଶ ମତେ ବାହାରେ କାମୁଡ଼ିଲେ ଯେତେବେଳେ ମତେ ମୁହାଁଟା ଆଜ୍ଞା ମ୍ୟାଲେରିଆ ଧରିଲା। ମୁଁ ମ୍ୟାଲେରିଆରେ ପୁଅରେ କେତେ ଦିନ ପଡ଼ିଛି ପୁରା। ତାପରେ ଖାଇବା ପିଇବା ବିହୁନରେ ମୋ ସୁସ୍ଥ ସମ୍ପନ୍ନ ସବୁ ନାଶ ହେବାକୁ ଯେତେବେଳେ ଗଲା, ମତେ ଟାଇଫଏଡ ଧରିଲା। ପୁଣି ଦେହ ଅତି ଗରମ ଯେତେବେଳେ ହେଲା, ଟାଇଫଏଡ ଧରିଲା। ତେଣୁକରି ଅତି ଅସୁସ୍ଥ କର୍ମରେ ବୁଲି ବୁଲି ଏ ଜନଜଗତକୁ ଶିକ୍ଷା ଦେବା ପାଇଁ କି କହୁଛି ଯେ ନିଜ ଘରେ ହିଁ ଆଜି ସରକାରଙ୍କ ତରଫରୁ ବହୁତ ଜିନିଷ ମିଳୁଛି, ତାକୁ ସଂଗ୍ରହ କରି ନିଜେ ପର୍ଯ୍ୟବେକ୍ଷଣ କଲେ ମୋ ଶରୀର ଯେମିତି ସୁସ୍ଥରେ ରହିବ, ସମସ୍ତଙ୍କ ଶରୀର ମଧ୍ୟ ସୁସ୍ଥରେ ରହିବ। ବାପା, ଏତେ କଷ୍ଟ କରି କରି ବହୁତ ଦୂର ବୁଲି ବୁଲି ଆଜି ମୁଁ ଧୁବାମଳିଆ ଗ୍ରାମରେ ପହଞ୍ଚିଛି। ତେଣୁକରି ମୋର ପରିସ୍ଥିତି କଣ ଅଛି? ମୋ ଜୀବନର ହେଲା ଗୋଟିଏ ଲକ୍ଷ୍ୟ, ଶାନ୍ତି ସମ୍ପନ୍ନ ସମାଜକୁ ତିଆରି କରିବା ପାଇଁ କି ମାନବ ଜୀବନକୁ ବଢ଼େଇ ପକାଇବାକୁ ହିଁ ପଡ଼ିବ। ତେଣୁକରି ସ୍ୱତନ୍ତ୍ର ଧର୍ମରେ ହେଲା ପରମହଂସ ଯେମିତି ଲେଖିଛନ୍ତି ଯେ ହଂସ ବିହୁନରେ ଜୀବ ପରମ ହଂସକୁ କଟିବ। ତେଣୁକରି ଏ ହଂସ ଆଉ ହଂସିନୀର କାହାଣୀକି ତୃପ୍ତ କରିବାକୁ ଲକ୍ଷ୍ୟ କରାଗଲେ ନିଜର ମନର ସମାଗମ ନିଜ ପୃଥକ ରାସ୍ତାରେ ପହଞ୍ଚିବାକୁ ବାଧ୍ୟ କରୁଛି ରେ ପୁଅ। ଭାସିଗଲା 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 ବିଜ୍ଞ ଭୋଳା ସଂସାର ଭାସିଗଲା, ଛାଡ଼ିଗଲା ଯୋଗିଆଣି କଲି ଅନ୍ତର, କାହିଁ ରହିଲେ କରିନ ସେ ସାତ ପର। ଛାଡ଼ିଗଲା ଯୋଗିଆଣି କଲି ଅନ୍ତର, କାହିଁ ରହିଲେ କରିନ ସେ ସାତ ପର। ଆହା କି ଦୁର୍ଭାଗ୍ୟ, ଆହା କି ଦୁର୍ଭାଗ୍ୟ ଆଣିଦେଲା ବିଜ୍ଞ ଭୋଳା ହେ ଗାଁ ବାଲା, ସଂସାର ଭାସିଗଲା। ଆଜ୍ଞା, ମୁଁ ବହେ ବାଟ ପଥ ଶ୍ରମ କରି ବୁଲି ବୁଲି ଆସି ଏଠିକି ପହଞ୍ଚିଛି।
କଥାରୁ ଜାଣିଗଲୁ ଯେ ତମର ସଂସାର ବର୍ତ୍ତମାନ ଯାହା ଘରେ ନିଜ ସ୍ତ୍ରୀ ଯଦି ନାହିଁ, ଚାଲି ଯାଇଛନ୍ତି, ସଂସାର ଚିନ୍ତା ନିଶ୍ଚିତ ହବ।
ଆଜ୍ଞା। ଆଜ୍ଞା।
ତେଣୁ ଯେହେତୁ ବୁଲି ବୁଲି ଆସିକି ଧୋବାମଳିଆ ଗାଁରେ ପହଞ୍ଚିଲଣି, ସେଇଭଳି ଧୋବାମଳିଆ ଗାଁରୁ ଯୋଉ ଦି ଜଣ ଯୋଗିଆଣି ଆସିଥିଲେ, ସେ ତାଙ୍କ ଯୋଗୀ ମଧ୍ୟ କହୁଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ଆମେ ସେତେ ତାଙ୍କୁ ନ ଖୋଜି ଆପଣ ଯଦି ପଦେ ଡାକିଦେବେ, ଯଦି ପାଖରେ ଥିବେ ଆସିବେ ଆଉ।
ଡାକିବି, ଆଜ୍ଞା। ଖୋଜି ଖୋଜି ମନର ବ୍ୟଥାକୁ ଯଦି ସମାଧାନ କରିବାକୁ ପଡ଼ିବ, ଜଗନ୍ନାଥ ଦାସଙ୍କର ଆଉ ପଦ ଲେଖା ଅଛି, ସେ ଲେଖିଛନ୍ତି ଭଜନ ମାଳିକାରେ। ଆଉ ଏଣିକି ମନ, ଆଉ ଏଣିକି ମନ ବୁଲୁ କାହିଁକି, ଆଉ ଏଣିକି ମନ। ଉଡୁ।
ଯେତେ ଅଳଙ୍କାର ପିନ୍ଧୁନା କାହିଁକି, ଶ୍ରେଷ୍ଠ ହେଉଛି ସିନ୍ଦୁର ଆଉ ଶଙ୍ଖା। ସ୍ୱାମୀ ପରା ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀମାନଙ୍କର ଧର୍ମ। ସ୍ୱାମୀ ତମ ପେଟ ଦେଇ 6 ମାସ ହେଲା ଚାଲିଗଲେ, ଥରେ ହେଲେ ଜାଣିଲେ ନାହିଁ କି ବୁଝିଲେ ନାହିଁ। କୁଆଡ଼େ ଗଲେ ମୋ ନାଥ? ହେ ନାଥ! ସାଙ୍ଗସାଥି ବାପ ଭାଇ ଆସିଲି ଦୂରେଇ ଦେଇ, ଛାଡ଼ି ମୋ ଜନମ ଭୂଇଁ। ପିଲାଦିନ ଧୂଳି ଘର ସବୁ ତ ହୋଇଲା ପର, ସପନ ହେଲା ମୋ ପାଇଁ। ପିଲାବେଳେ ବାପା ମା ସାଙ୍ଗସାଥି ଭାଇମାନଙ୍କୁ ସମସ୍ତଙ୍କୁ ଛାଡ଼ି ଦେଇ ତୁମକୁ ତ ଧରି ନାଥ ଆସିଲି। ହେଲେ ଏମିତି ମତେ ଅଧା ବାଟରେ ଛାଡ଼ିଦେବ ବୋଲି ଜାଣିନଥିଲି ନାଥ। ସାଙ୍ଗସାଥି ବାପା ଭାଇ ଆସିଲି ଦୂରେଇ ଦେଇ, ଛାଡ଼ିବ ଜନମ ଭୂଇଁ। ପିଲାଦିନ ଧୂଳି ଘର ସବୁ ତ ହୋଇଲା ପର, ସପନ ହେଲା ମୋ ପାଇଁ। ସଞ୍ଜ ନଈ ଗଲେ କେ ଡାକିବ ଜହ୍ନାଲୁଅରେ ସବୁ ଚୋରି।
ଡାକୁଥିଲେ।
କୁଆଡେ ଗଲେ?
ଦେଖ।
କାକରିଆ ପାଖରେ ଆଉ ଗଞ୍ଜାଇ ଗୁଜା ଟାଣି ଦେଇକିନା କୁଆଡେ ପଳେଇଛି କି? ଏଇ ଜଣକ କି?
ଟିକେ ରୁହ, ଟିକେ ବ୍ୟସ୍ତ ହୁଅନି।
ଉଭୟ ଦଣ୍ଡବତରେ ଯିବା, ଆଉ ସାରିଲେ ଗୀତ ଗାଇବାନି ଆଉ।
ଆଜ୍ଞା।
ଆଜ୍ଞା।
ଚାଲନ୍ତୁ।
କିଛି ନାହିଁ।
ଟିକେ ତମେ ଡାକୁଥିଲ କି?
ମୁଁ ଟିକେ କିଛି ସନ୍ଦେଶ ଦଉଛି, ଡାକୁଥିଲି ଯାଇ।
ସନ୍ଦେଶ ଦଉଛ?
ହଁ।
ଯେ ତମେ ଯଦି ମୋର ସ୍ୱାମୀ ପରମେଶ୍ୱର, ତମେ ତମ ଘର ଭିତରେ କୁଆଡେ ଯାଉଛ? ତମେ ବାରଣ୍ଡାରେ କିରା କହିବ?
ମୋର କାମ ଅଛି ବୋଲି ମୁଁ ବାହାରେ ଠିଆ ହେଇଛି।
କାମ ଅଛି?
ଆଉ?
6 ଦିନର କଣ୍ଟ ଦେଇକିନା 6 ମାସ ହେଲା, ଆଜି ଆଉ ଜମି କାମ ଫୁଟି ଯାଉଛି ମୋର।
ମୁଇଁ ଯେଟା ବଦମାସ ଠକ ଦୁନିଆରେ କେହି ନଥିବେ।
ତମେ ଆସିକିନା ତାଙ୍କ ଦୁଆରେ
ମୋର ଗୋଟେ କାମ ବି ଅଲଗା ଅଛି। ମୋର ସ୍ତ୍ରୀ ପ୍ରତି ଏତେ ମୋର ଲାଳିଚା ନାହିଁ, ମୋର ନୁହଁ ଏଇ ଜିନିଷ।
କିଏ ନାଗର?
ପର ସ୍ତ୍ରୀକି ଡାକିକିରି ଅପହରିତ କରିବା ମୋ ଯୋଗୀ ଜନ୍ମର ସମ୍ଭବ ନୁହଁ।
ଆଉ
ତେଣୁକରି ମୁଁ କିଛି ସନ୍ଦେଶ ଦଉଛି ମୋ ପଟୁ ଆହୁରି।
କିଏ ନାଗର? ଡାକୁଛ ବାରମ୍ବାର, କିଏ ନାଗର? ଆଉ ଏକାକି ଯିବାକୁ ଲାଗୁଛି ଡର, କିଏ ନାଗର? ଡାକୁଛ ବାରମ୍ବାର, କିଏ ନାଗର?
ଜିଜ୍ଞାସା ପ୍ରବୃତ୍ତକ ବୁଦ୍ଧିକୁ ଆହ୍ୱାନ କରି ଯେତେବେଳେ ସାଧକ ନିଜ ଧର୍ମରେ ପ୍ରବେଶିତ ହୁଏ, ଯେହ୍ନେ କହନ୍ତି ଯେହ୍ନେ ସର୍ପପୁରେ
ନାଥେ, ଶୁଣନ୍ତୁ ଆପଣ।
ମୋହିତ କାନ୍ତ।
କିଏ କିଏ?
ମୋହିତ କାନ୍ତ ଡାକିବାକୁ ଆଉ, ଡାକିବାକୁ ଆଉ କାର ସାହସ ଉତ୍ତର କାନ୍ତ।
ଯେବେ କାନ୍ତ। ଆଲୋ ଝିଅ, ନାଥ ବୋଲି କହିଛନ୍ତି ନା, ସନ୍ଦେହ ନିମିତ୍ତ କିଛି ପଦେ ପଚାରିବା ପାଇଁ ପଡିବ। ଯେତେ ହେଲା ନାରୀ ଜାତି ପରା ସନ୍ଦେହୀ। ଯେବେ କାନ୍ତ ପଞ୍ଚମୁଣ୍ଡି କଥା କୁହ ତୁରିତ, ଯେବେ କାନ୍ତ। ବସି କସି ଦେବ ସୁଜ୍ଞାନୀ ପଣ୍ଡିତ, ସୁଜ୍ଞାନୀ ପଣ୍ଡିତ।
ଆଜ୍ଞା, ମୋର ପ୍ରଶ୍ନ ହେଲା ପଞ୍ଚମୁଣ୍ଡି।
ଠିକ ଅଛି।
ରେ ବାବା, ପଞ୍ଚମୁଣ୍ଡିରୁ ଗୋଟିଏ ଶ୍ଲୋକ। ପ୍ରାଳୟಂ ଚଳମିନ୍ଦୁ କୁନ୍ଦ ଧବଳ ହಂ ଗୋକ୍ଷୀର ଫିନ ପ୍ରଭବಂ ବ୍ରହ୍ମେନ୍ଦ୍ରାଦି ମରୁଦମ ମର ଗଣେ ସ୍ମୃତି ପରୈରଭ୍ୟಂ ଚିତ୍ତ ଜଗରିଭିଃ ସମ୍ବତାଗ୍ନି ପ୍ରଦୀପ୍ତ କଲିତ ପଦଶତ ବାଳେନ୍ଦୁ ଦୁତି ମିଶ୍ର ତକ୍ରଦଶନಂ ଭାସିଷ୍ଟାଙ୍କୁରମಂ ବନ୍ଦେ ରୋହିତ ଷଡ଼ଜ ଶମ୍ଭୁର ମୁଖ। ଇଏ ହେଲା ଗୋଟିଏ ମୁଖ ଆଇଲା କଣ ଶମ୍ଭୁର ମୁଖ। ଆହୁରି ଅଛି ଚାରିଟା ମୁଖ। ହଉ, ଶିବ ପରା ପଞ୍ଚମୁଣ୍ଡିରେ ରାଗରି କୌଶିକୀ ତ ପଞ୍ଚମୁଣ୍ଡି। ଶିବ ପୁରା ପଞ୍ଚମୁଣ୍ଡିରେ ରାଗରି କୌଶିକୀ ତ ପଞ୍ଚମୁଣ୍ଡି। ବାର ଧ୍ୟାୟ ପରାଣେ ଉଣ୍ଡି ନାଗରୀରେ। ଦଶ ମହାବିଦ୍ୟା ଦଶ ଭଣ୍ଡି ନାଗରୀ।
ଏ ଶୀତ କାକରରେ ଏ ଯୋଗୀ ବୋଧେ ବାଇଚାନ୍ସ କି ଦି ତିନି ଜଣ ଖଣ୍ଡେ ପଳେଇ ଆସିଥିଲେ, କୁଆଡେ ପଶି ଆସିଛନ୍ତି ଆଉ।
ପଶି ଆଇଛି।
ତାକୁ ଟିକେ ସୁରକ୍ଷା ଦିଅ।
ଏ ମଉସା, ଜଗିଆଣି ମାଇକିନା ମାନେ ସେ ଭାବୁଛି ଖାଲି କଣ ବୋଧେ ଶାନ୍ତଶିଷ୍ଟ ହେଇଥିବେ।
ନାଇଁ,
ସେ ଜାଣିନି ଆମ ନାରୀ ମାନେ କଣ କଣ ସବୁ କରିପାରନ୍ତି। ଏଇ ନାରୀ ଲକ୍ଷ୍ମୀ ହୋଇ ପଡ଼ିଦାତ୍ରୀ ସମସ୍ତଙ୍କୁ ଭୋଜନ ଦେଉଛି। ପୁଣି ଏଇ ନାରୀ ଦୁର୍ଗା ସାଜି ମହିଷାସୁରକୁ କେମିତି ବଧିଥିଲା?
ଦୁର୍ଗାରେ ଚାଲ, ଆଉ ଲକ୍ଷ୍ମୀ ଆଡକୁ ଯାଅନି, ହେଲା? ଖାଲି ଦୁର୍ଗା, ଖାଲି ଦୁର୍ଗା।
ଦୁର୍ଗା ଆଜି ଖାଲି ତାଣ୍ଡବ ନା ଆଉ। ଏଇ ଜଣକ, ଏଇ ଜଣକ କହିଲେ ଲାଗେ ଲଜିଆ ଗୋ ଭଉସା, କହିଲେ ଲାଗେ ଲଜିଆ। ଓ ଲାଜୁକିଆ ବଜେଇ ଠିଆ ମଉସା, ଆହା ମାଉସୀ ଗୋ। ମଶାଣି ଜଗାଇଲ ପଠିଆ ମଉସା।
କେତେ କରୁଅଛ, କେତେ କରୁଅଛ, କେତେ କରୁଅଛ, କେତେ କରୁଅଛ, ଆଉ କେତେଟା ଭୂତିରେ ଚଢ଼ାଇ ଗୁଣ କରିଲ।
ତାଣ୍ଡବ ଯୋଗୀ, ତାଣ୍ଡବ ଯୋଗୀ
ଏ ତୋରି ମାତୃହରା ଗୋ ଭଉସା, ଏ ତୋରି ମାତୃହରା। ଏ ତୋରି ମାତୃହରା ଲୋ ମାଉସୀ, ଏ ତୋରି ମାତୃହରା। ଠାକୁର କେଳାଏ ପକା ଗହଣା ମଉସା, ଆହା ମାଉସୀ ଗୋ। ଏ ଝିଅ, ୟାକୁ କିଛି ମିଳୁନି। ଭସ୍ମ ଲେପୁଛି ଦେହ ସାରା ମଉସା।
କ୍ଷୀର ମୁଁ ଯଦି ମାନିଆ ହେଲି, ଇଏ ତୋ ପୁଅକୁ ତ ବାହା ମନ ବଳେଇଯିବ। କିରେ, ତୋ ପୁଅ ନାଇଟା ଲୋ ପୁଅ ନାଇଁ କେତେ ହେଉ ଫୁଲା ଲୋ ପୁଅ ନାଇଁ।